ଆଜିଠୁ ପୁଣି ଖୋଲିବ କାଳିଆ ସାଆନ୍ତଙ୍କ ରତ୍ନଭଣ୍ଡାର। ଗତ ମାର୍ଚ୍ଚ 25 ତାରିଖରେ ଚଳନ୍ତି ଭଣ୍ଡାର ଗଣତି ଶେଷ ହେବା ପରେ ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ବାହାର ଭଣ୍ଡାର ଗଣତି ହେବ। ରବିବାର 12 ତାରିଖ ଗଣତି ପ୍ରକ୍ରିୟା ବନ୍ଦ ରହିବା ପରେ ପୁଣି 13 ତାରିଖ ଏବଂ ପରେ 16ରୁ 18 ତାରିଖ ପର୍ଯ୍ୟନ୍ତ ଗଣତି କାର୍ଯ୍ୟ ହେବ। ଆଜି ପୂର୍ବାହ୍ନ 11:30ରୁ ଆରମ୍ଭ ହେବ ଗଣତି କାର୍ଯ୍ୟ। ତା ପୂର୍ବରୁ ସକାଳ ଧୂପ ସାରିବାକୁ ନିଷ୍ପତ୍ତି ହୋଇଛି। ଗଣତି ସମୟରେ ବାହାର କାଠରୁ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ। ବାହାର ଭଣ୍ଡାର ଗଣତି ପ୍ରକ୍ରିୟା ଶେଷ ହୋଇ ମେଳକ ହେବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଭିତର ଭଣ୍ଡାର ଗଣତି ହେବ। ଗଣତି ପାଇଁ ଦୁଇଟି ଟିମ୍ ଶ୍ରୀମନ୍ଦିର ଭିତରକୁ ଯିବେ। ହ୍ୟାଣ୍ଡଲିଂ ଟିମ୍ର 15 ଜଣ ଏବଂ ସୁପରଭାଇଜିଂ ଟିମ୍ରେ 8 ଜଣ, ଏଭଳି 23 ଜଣ ସଦସ୍ୟ ରହିଛନ୍ତି। କିନ୍ତୁ 13 ଜଣ ସଦସ୍ୟ ଚଳନ୍ତି ଭଣ୍ଡାର ଭିତରକୁ ଯିବେ। ତେବେ ଯଦି ଦେଖିବା, 23 ଜଣ ସଦସ୍ୟ ତ ରହିଛନ୍ତି, କିନ୍ତୁ 13 ଜଣ ସଦସ୍ୟ ହିଁ ଚଳନ୍ତି ଭଣ୍ଡାର ଭିତରକୁ ଯିବେ, ଯାହା ସୂଚନା ରହିଛି। ବାହାର ରତ୍ନଭଣ୍ଡାର ଗଣତି ପାଇଁ ଦୁଇଟି ଟିମ୍ରେ 23 ସଦସ୍ୟ ଆଜି ଯିବେ। ହ୍ୟାଣ୍ଡଲିଂ ଟିମ୍ର 15 ଜଣ ଏବଂ ସୁପରଭାଇଜିଂ ଟିମ୍ରେ 8 ଜଣ ରହିବେ। 13 ଜଣ ସଦସ୍ୟ ଚଳନ୍ତି ଭଣ୍ଡାର ଭିତରକୁ ଯିବେ। ଟିମ୍ରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପକ୍ଷରୁ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ମନୋନୀତ ସଦସ୍ୟ ମଧୁସୂଦନ ସିଂହାରୀ ରହିଛନ୍ତି। ଶ୍ରୀମନ୍ଦିର ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ମଧ୍ୟ ରହିଛନ୍ତି। ଏହା ବାଦ ଯଦି ଆମେ ଦେଖିବା, ଶ୍ରୀମନ୍ଦିର ଭଣ୍ଡାର ମେକାପ, ଶ୍ରୀମନ୍ଦିର ତଢ଼ଉକରଣ, ଦେଉଳକରଣ ମଧ୍ୟ ରହିବେ। ଶ୍ରୀମନ୍ଦିର ବଣିଆ ସେବକ, 7 ଜାତୀୟ ସ୍ତରୀୟ ବ୍ୟାଙ୍କର 2 ଜଣ ସ୍ୱର୍ଣ୍ଣକାର, 2 ଜଣ ଜିଏମୋଲୋଜିଷ୍ଟ ବା ରତ୍ନ ବିଜ୍ଞାନୀ, ସୁନା ଓ ରୂପା ଅଳଙ୍କାର ଉପରେ ପାରଦର୍ଶିତା ଥିବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜଣେ ଅଧିକାରୀ ବି ରହିବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅଧିକୃତ ଭିଡିଓଗ୍ରାଫି, ଫଟୋଗ୍ରାଫି, 3D mapping ମଧ୍ୟ ଏହି ଟିମ୍ରେ ରହିବେ। ଆଜିଠୁ ପୁଣି ଖୋଲିବ କାଳିଆ ସାଆନ୍ତଙ୍କ ରତ୍ନଭଣ୍ଡାର। ଗତ ମାର୍ଚ୍ଚ 25 ତାରିଖରେ ଚଳନ୍ତି ଭଣ୍ଡାର ଗଣତି ଶେଷ ହେବା ପରେ ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ବାହାର ଭଣ୍ଡାର ଗଣତି ହେବ। ରବିବାର 12 ତାରିଖ ଗଣତି ପ୍ରକ୍ରିୟା ବନ୍ଦ ରହିବା ପରେ ପୁଣି 13 ତାରିଖ ଏବଂ ପରେ 16ରୁ 18 ତାରିଖ ପର୍ଯ୍ୟନ୍ତ ଗଣତି କାର୍ଯ୍ୟ ହେବ। ଆଜି ପୂର୍ବାହ୍ନ 11:30ରୁ ଆରମ୍ଭ ହେବ ଗଣତି କାର୍ଯ୍ୟ। ତା ପୂର୍ବରୁ ସକାଳ ଧୂପ ସାରିବାକୁ ନିଷ୍ପତ୍ତି ହୋଇଛି। ଗଣତି ସମୟରେ ବାହାର କାଠରୁ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ। ବାହାର ଭଣ୍ଡାର ଗଣତି ପ୍ରକ୍ରିୟା ଶେଷ ହୋଇ ମେଳକ ହେବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଭିତର ଭଣ୍ଡାର ଗଣତି ହେବ। ଗଣତି ପାଇଁ ଦୁଇଟି ଟିମ୍ ଶ୍ରୀମନ୍ଦିର ଭିତରକୁ ଯିବେ। ହ୍ୟାଣ୍ଡଲିଂ ଟିମ୍ର 15 ଜଣ ଏବଂ ସୁପରଭାଇଜିଂ ଟିମ୍ରେ 8 ଜଣ, ଏଭଳି 23 ଜଣ ସଦସ୍ୟ ରହିଛନ୍ତି। କିନ୍ତୁ 13 ଜଣ ସଦସ୍ୟ ଚଳନ୍ତି ଭଣ୍ଡାର ଭିତରକୁ ଯିବେ। ତେବେ ଯଦି ଦେଖିବା, 23 ଜଣ ସଦସ୍ୟ ତ ରହିଛନ୍ତି, କିନ୍ତୁ 13 ଜଣ ସଦସ୍ୟ ହିଁ ଚଳନ୍ତି ଭଣ୍ଡାର ଭିତରକୁ ଯିବେ, ଯାହା ସୂଚନା ରହିଛି। ବାହାର ରତ୍ନଭଣ୍ଡାର ଗଣତି ପାଇଁ ଦୁଇଟି ଟିମ୍ରେ 23 ସଦସ୍ୟ ଆଜି ଯିବେ। ହ୍ୟାଣ୍ଡଲିଂ ଟିମ୍ର 15 ଜଣ ଏବଂ ସୁପରଭାଇଜିଂ ଟିମ୍ରେ 8 ଜଣ ରହିବେ। 13 ଜଣ ସଦସ୍ୟ ଚଳନ୍ତି ଭଣ୍ଡାର ଭିତରକୁ ଯିବେ। ଟିମ୍ରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପକ୍ଷରୁ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ମନୋନୀତ ସଦସ୍ୟ ମଧୁସୂଦନ ସିଂହାରୀ ରହିଛନ୍ତି। ଶ୍ରୀମନ୍ଦିର ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ମଧ୍ୟ ରହିଛନ୍ତି। ଏହା ବାଦ ଯଦି ଆମେ ଦେଖିବା, ଶ୍ରୀମନ୍ଦିର ଭଣ୍ଡାର ମେକାପ, ଶ୍ରୀମନ୍ଦିର ତଢ଼ଉକରଣ, ଦେଉଳକରଣ ମଧ୍ୟ ରହିବେ। ଶ୍ରୀମନ୍ଦିର ବଣିଆ ସେବକ, 7 ଜାତୀୟ ସ୍ତରୀୟ ବ୍ୟାଙ୍କର 2 ଜଣ ସ୍ୱର୍ଣ୍ଣକାର, 2 ଜଣ ଜିଏମୋଲୋଜିଷ୍ଟ ବା ରତ୍ନ ବିଜ୍ଞାନୀ, ସୁନା ଓ ରୂପା ଅଳଙ୍କାର ଉପରେ ପାରଦର୍ଶିତା ଥିବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜଣେ ଅଧିକାରୀ ବି ରହିବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅଧିକୃତ ଭିଡିଓଗ୍ରାଫି, ଫଟୋଗ୍ରାଫି, 3D mapping ମଧ୍ୟ ଏହି ଟିମ୍ରେ ରହିବେ।